ସିଆରପିଏଫ ଆଇ.ଜି.ଙ୍କ ଗସ୍ତ, ସ୍ଥିତି ସମୀକ୍ଷା। ଓଡ଼ିଶା ସେକ୍ଟରର ଦାୟିତ୍ୱ ନେବା ପରେ ଦକ୍ଷିଣ ଓଡ଼ିଶାର ମାଓପ୍ରବଣ ରାୟଗଡ଼ା ଜିଲ୍ଲାକୁ ପ୍ରଥମ ଥର ପାଇଁ ଦିନିକିଆ ଗସ୍ତ କରି ମାଓ ଗତିବିଧିକୁ ନେଇ ସ୍ଥିତି ସମୀକ୍ଷା କରିଛନ୍ତି ସିଆରପିଏଫ ଆଇଜି ଏସ୍.କେ. ମହାନ୍ତି। ସାରା ରାଜ୍ୟରେ ମାଓ ସଂଗଠନମାନଙ୍କର ଦବଦବା ହ୍ରାସ ପାଇଥିବା ବେଳେ ଜିଲ୍ଲାରେ ରାଜ୍ୟ ପୋଲିସ, ବିଏସ୍ଏଫ୍ ସହ ମିଳିତ ଅପରେସନ ଜାରି ରହିଥିବା ଯୋଗୁଁ ମାଓ ହିଂସା ମଧ୍ୟ କମିଥିବା ସୂଚନା ଦେଇଛନ୍ତି। ତେବେ ଆଭ୍ୟନ୍ତରୀଣରେ ନିୟମଗିରି ଅଞ୍ଚଳ ଓ ରାୟଗଡ଼ା କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ମାଓବାଦୀଙ୍କ ସକ୍ରିୟ ଗତିବିଧିକୁ ଦୃଷ୍ଟିରେ ରଖି ତ୍ରିଲୋଚନପୁରରେ ଏକ ନୂଆ ସିଆରପିଏଫ କ୍ୟାମ୍ପ ଖୋଲାଯାଉଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଆଇଜି ସୂଚନା ଦେଇଛନ୍ତି।
ଆମେ ରେଦର ଆପଣଙ୍କଠୁ ବି ଫିଡ଼ବ୍ୟାକ୍ ଚାହୁଁଛୁ। ସେମିତି ନାହିଁ, ସେମିତି ନାହିଁ, ଆମର ସେମିତି ଆପ୍ରୋଚ୍ ନାହିଁ। ହଁ।
ସେହିପରି ମାଓପ୍ରବଣ ଦୁର୍ଗମ ଅଞ୍ଚଳରେ ସିଆରପିଏଫ ତରଫରୁ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ପୋଲିସ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ଗଠନ କରି ସେମାନଙ୍କ ମନରୁ ମାଓବାଦୀଙ୍କ ଭୟକୁ ଦୂର କରାଯାଇ ପାରୁଛି ବୋଲି ସେ ପ୍ରକାଶ କରିଛନ୍ତି।
और बल्कि बाद जिलों में ये मेरे लिए बहुत खुशी और गर्व की बात है कि आज मैं आप लोगों से वार्तालाप कर रहा हूँ। ଦେଖନ୍ତୁ, focused, we are always focused on anti Naxal operations. ଆମେ ରାଜ୍ୟ ପୋଲିସଙ୍କ ସହରେ ପୁରା କାନ୍ଧକୁ କାନ୍ଧ ମିଶାଇକି ସବୁବେଳେ ଚାଲିକି ଅଛୁ, ଚାଲିକି ରହିବୁ ମଧ୍ୟ। ସୋ ଆମେ ସବୁବେଳେ ଜଏଣ୍ଟ ଅପ୍ସରେ ବିଲିଭ୍ କରୁଛୁ ଏବଂ କରୁଛୁ ବି। ଆଉ I hope with the help and support of both of us, ରାଜ୍ୟ police and CRPF plus BSF ବି ଅଛନ୍ତି ଆମର ମାଲକାନଗିରିରେ, ସେମାନେ ଡିପ୍ଲଏଡ୍ ଅଛନ୍ତି। So all security forces are always together against the Naxals. So ଆମେ ନିଶ୍ଚୟ within few weeks months ଆମେ ଟିକେ ଭଲ ପୋଜିସନକୁ ଆସିଯିବ। ଦବଦବା କହିବାଟା ଠିକ୍ ହେବନି, because ଆମର ସେଠି ନିୟମଗିରି ଅଞ୍ଚଳରେ ଆମେ ଗୋଟେ ନୂଆ କମ୍ପାନୀ ଲେଭେଲ୍ ପୋଷ୍ଟ ଖୋଲୁଛୁ ତ୍ରିଲୋଚନପୁରରେ, ଯେଉଁଟାକି ଆମର ଅଲରେଡ଼ି କିଛି ଲୋକ ଅଛନ୍ତି। ଆଉ ଯେହେତୁ ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇନଥିଲା, ଏବେ ଅଲମୋଷ୍ଟ ହେବାର ଉପରେ ହେଲାଣି। ତାପରେ ପୁରା କମ୍ପାନୀ ଷ୍ଟ୍ରେନ୍ଥ ରହିବ। ସେଠି ଗଲା ପରେ ଆମେ ଆମର ରେଗୁଲାର ଅପରେସନ୍ ଯାହା ଲଞ୍ଚ କରିବା କଥା କରିବୁ। ତ୍ରିଲୋଚନପୁରରେ ଆମର ଟିକେ ପ୍ରେଜେନ୍ସ ଦରକାର ତ। ଦେଖନ୍ତୁ, ମୁଭମେଣ୍ଟ ଅଛି ବୋଲି ଆମେ ଖବର ପାଉଛୁ। ସୋ କିନ୍ତୁ ଖବରଟା ଟିକେ ଲେଟ୍ ମିଳୁଛି, 2 ଦିନ ପରେ ମିଳୁଛି। ସୋ ଆମେ with the support of local police and ଆପଣଙ୍କ ମିଡ଼ିଆ ବନ୍ଧୁଙ୍କ ଜରିଆରେ ଯଦି ସପୋର୍ଟ ଆମକୁ ପ୍ରଥମ ଖବର ମିଳିଯାଏ ତାଙ୍କ ମୁଭମେଣ୍ଟ ବିଷୟରେ, ସୋ ନ୍ୟାଚୁରାଲି ଆମେ ଟିକେ ପ୍ରୋଆକ୍ଟିଭଲି କାମ କରିବୁ। ଏବେ କିଛି ସେମିତି କିଛି ଦବଦବା ଭଳି ପରିସ୍ଥିତି ନାହିଁ, କମିଗଲାଣି। With the presence of forces it has gone down, and with the support of local police, local support, local police support plus local population support, ଜନସାଧାରଣଙ୍କ ସମସ୍ତ ସପୋର୍ଟ ରହୁଛି ନା,